ପ୍ରଥମ ଥର ପାଇଁ ମୁଁ ଭୋଟ ଦଉଛି, ତ ଆମମାନଙ୍କ ନିଜର ମତ ରହିବା ଦରକାର। ଗଣତନ୍ତ୍ର ହେଉଛି ଜନସାଧାରଣଙ୍କର ଏବଂ ଲୋକମାନଙ୍କର ଶାସନ, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା। ତେଣୁ ଆମେ ନିଜ ମତ ଅନୁସାରେ ଉପଯୁକ୍ତ ପ୍ରାର୍ଥୀ ଦେଖି ଆମେ ଭୋଟ ଦେବା ଉଚିତ। ତ ଆମେ ଚାହିଁବା ଯେ ନା ଏଇ ପର୍ଟିକୁଲାର ଏଇ ଦଳକୁ ଦିଅ କି ସେ ଦଳକୁ ଦିଅ, ଏମିତି ଏସବୁ ଉପରେ କିଛି ନଜର ନ ଦେଇ ତ ଆମେ ଜାଣିବା ଆମର ଯେହେତୁ କିଛିଟା ଚିନ୍ତାଧାରାର ପରିବର୍ତ୍ତନ ହେଇଛି, ଆମେ ଯେହେତୁ ଶିକ୍ଷାର୍ଥୀ, ଆମର 18 ବର୍ଷ ଆମେ ଯେହେତୁ ଉର୍ଦ୍ଧ୍ୱ, ତ ଆମର ନିଜର ମତ ଆମେ ସେଠି ମତ ଅନୁସାରେ ଉପଯୁକ୍ତ ପ୍ରାର୍ଥୀ ଦେଖି ତ ଭୋଟ ଦେବା ଦରକାର। ତ କାହା ମତ ଅନୁସାରେ ଆମେ ଯିବା ଉଚିତ ନୁହେଁ। ପ୍ରଥମ ଥର ପାଇଁ ତ ଭୋଟ ଦଉଛି, ବହୁତ ଖୁସି ଅଛି। ଆମେ ଏମିତି ଉପଯୁକ୍ତ ପ୍ରାର୍ଥୀ ବାଛିବା ଯେ ଯାହା ଶାସନ ଗରିବ ଠାରୁ ଆରମ୍ଭ କରି ଧନୀ ଯେତେ ସବୁ ଅଛନ୍ତି ଆମର ଦେଶରେ, ତ ସମସ୍ତଙ୍କ ପାଖରେ ସବୁ ପ୍ରକାରର ଯୋଜନା ଠାରୁ ଆରମ୍ଭ ଯେତେ ପ୍ରକାର ଯୋଜନା ଉପରେ ଯୋଜନା ଆସିଲେ ମଧ୍ୟ ପହଞ୍ଚି ପାରୁନାହିଁ। ତ ସେଇଭଳି ସମସ୍ତଙ୍କ ପାଖରେ ସବୁ ପ୍ରକାର ଯୋଜନା ଗୁଡାକ ତ ଯାହା ବି ହଉଛି ଗରିବ ଗୁରୁବା ଠାରୁ ଆରମ୍ଭ କରି ସେଇଭଳି ପହଞ୍ଚି ପାରୁଥିବା ଆମେ ପ୍ରାର୍ଥୀଙ୍କୁ ଭୋଟ ଦଉ।
ପ୍ରଥମ କରି ଭୋଟ ଦେବି, ମୁଁ ତ ବହୁତ ଖୁସି ଅଛି ସତ କଥା। କିନ୍ତୁ ସମସ୍ତେ କହିଲେ ଯେ ମାନେ ଉପଯୁକ୍ତ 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 ପ୍ରାର୍ଥୀ, ମୁଁ ତ ସେଇଟା କହିବିନି, କାହିଁକି ନା ସମସ୍ତେ ତ ଉପଯୁକ୍ତ ପ୍ରାର୍ଥୀ ଦେବେ ସତ କଥା, ମୁଁ ବି ଉପଯୁକ୍ତ ପ୍ରାର୍ଥୀ ବାଛିକି ଦେବି। କିନ୍ତୁ ଦେଖିବି ଫାଷ୍ଟ ଯିଏ ଶିକ୍ଷା ଉପରେ ଫୋକସ୍ କରୁଛି, ଯୋଉ ଦଳ ଶିକ୍ଷାକୁ ଟିକେ ଗୁରୁତ୍ୱ ଦଉଛି, ମୁଁ ଆଗେ ତାକୁ ଚୟନ କରିବି। ତ ସେମିତି କହିବାକୁ ଗଲେ ପ୍ରଧାନମନ୍ତ୍ରୀ ବି ଅଛନ୍ତି, ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ତ ମୁଁ ମତେ ଯୋଉଟା ସଠିକ ଲାଗିବ ମୁଁ ତାକୁ ଦେବି। ଆଉ
ମୁଁ ଏଥିପାଇଁ ବହୁତ ଖୁସି ଅଛି, କାହିଁକି ନା ଆମକୁ ଯେହେତୁ ଦେଶର ଭବିଷ୍ୟତ ନାଗରିକ ଭାବେ ଗଣା ହେଇଛୁ ଆମେ ସମସ୍ତେ, ଘରେ ବି ସମସ୍ତେ ଭୋଟ ଦିଅନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭୋଟ ଦେବି, ସେଥିରେ ବହୁତ ଖୁସି ଅଛି। ଆମେ ଉପଯୁକ୍ତ ପ୍ରାର୍ଥୀ ଯେହେତୁ ଚୟନ କରିବୁ, ଆମ ହିସାବରେ ବହୁତ ଖୁସି ଅଛି। ନିଶ୍ଚିତ ଭାବରେ ଆମେ ଚାହିଁବୁ ଯେ ବହୁତ ପ୍ରଗତିଶୀଳ ହଉ,